ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 3 ତାରିଖ ରବିବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ଭୁଲିବେନି। ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। 7 ଦିନ ପାଇଁ ପାଣିପାଗର ସୂଚନା। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ। ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନ ପୂର୍ବାନୁମାନ କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର, କୋରାପୁଟ ଭଳି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସରଳ ହେଉନି ଚାଷୀ ପଞ୍ଜୀକରଣ ବ୍ୟବସ୍ଥା, ଘୋଷଣାରେ ଅଟକିଛି ସ୍ୱ ଘୋଷଣାପତ୍ର ନିୟମ। ଚାଷୀ ପଞ୍ଜୀକରଣ ଜଟିଳ ବ୍ୟବସ୍ଥାକୁ ସରଳ କରିବାକୁ ଉତ୍ତରାଧିକାରୀ ଭାବେ ବଂଶାନୁକ୍ରମ ପ୍ରମାଣପତ୍ର ଲୋଡ଼ା ନାହିଁ। କେବଳ ସ୍ୱ ଘୋଷଣାପତ୍ର, ସେଲ୍ଫ ଡିକ୍ଲାରେସନ ଫର୍ମ ଦେଇ ପଞ୍ଜୀକରଣ ହେବ ବୋଲି ସରକାର ଘୋଷଣା କରିଛନ୍ତି। ହେଲେ ବିଭାଗୀୟ ଚିଠି ଦେଇନଥିବାରୁ ଯେଉଁଭଳି ସମସ୍ୟା ଲାଗି ରହିଥିଲା, ସେଥିରେ ସୁଧାର ଆସିପାରିନାହିଁ। ହେଲେ ଏ ପର୍ଯ୍ୟନ୍ତ କିନ୍ତୁ ବିଭାଗ ପକ୍ଷରୁ ଚିଠି କରାଯାଇ ନାହିଁ, ଯାହାଫଳରେ ଜିଲ୍ଲା ସ୍ତରରେ ତାହା କାର୍ଯ୍ୟକାରୀ ହୋଇପାରିବ ନାହିଁ। ସ୍ୱ ଘୋଷଣାପତ୍ର ଫର୍ମ ମିଳିବ ବୋଲି କୁହାଯାଉଥିବା ବେଳେ ଏପର୍ଯ୍ୟନ୍ତ ପଞ୍ଜୀକରଣ ପୋର୍ଟାଲରେ ଉକ୍ତ ଫର୍ମ ଉପଲବ୍ଧ ହୋଇନାହିଁ। ବରଂ ଜମି ରେକର୍ଡ ଧାରକଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତିପତ୍ର ଓ ଭାଗ ଚାଷ ନିମନ୍ତେ ପ୍ରକୃତ ରେକର୍ଡ ଧାରକଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ରର ଫର୍ମ ଉପଲବ୍ଧ ରହିଛି। ସ୍ୱ ଘୋଷଣାପତ୍ର ସମ୍ପର୍କରେ ସରକାର ଘୋଷଣା କରିଥିବାରୁ ଚାଷୀ ସମିତିରେ ପହଞ୍ଚି ପ୍ରଶ୍ନ କରୁଛନ୍ତି। ହେଲେ ଚିଠି ହୋଇନଥିବାରୁ ପୂର୍ବ ଭଳି ବଂଶାନୁକ୍ରମ ପ୍ରମାଣପତ୍ର ଓ ଅନୁମତିପତ୍ର ଦେଲେ ହିଁ ପଞ୍ଜୀକରଣ କରାଯାଉଛି ବୋଲି କୁହାଯାଇଛି। ପରବର୍ତ୍ତୀ ସୂଚନା, ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ଏଇମାନଙ୍କୁ କାହିଁକି ମିଳିବନି ଟଙ୍କା, ଆସନ୍ତୁ ଜାଣିବା। ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ତେବେ ତୃତୀୟ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ଏସବୁ ଜାଣିବା ନିହାତି ଆବଶ୍ୟକ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରିବାକୁ ବୈଠକରେ ଅନୁମୋଦନ କରାଯାଇଛି। ଯେଉଁମାନେ ପାଇନାହାନ୍ତି ଓ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ତେବେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏନେଇ ନୂଆ ଫିଚର ଆସିଛି। ପୋର୍ଟାଲ ଖୋଲିବା ପରେ ଜାଣିପାରିବେ। ଜନସେବା କେନ୍ଦ୍ରରେ ବି ଏନେଇ ଜାଣିପାରିବେ ତଥ୍ୟ। ବ୍ୟାଙ୍କ ଆକାଉଣ୍ଟ ଓ ଆଧାର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ସୂଚନା, ଫାସ୍ଟାଗକୁ ନେଇ ଆସିଲା ବଡ଼ ଅପଡେଟ୍, ମିଳିବ ବର୍ଷିକିଆ ପାସ୍। ଭାରତ ସରକାର ରାଜପଥ ଯାତ୍ରାକୁ ଅଧିକ ସୁଗମ ଓ ମିତବ୍ୟୟୀ କରିବା ପାଇଁ ଏକ ନୂଆ ଫାସ୍ଟାଗ ଆଧାରିତ ବାର୍ଷିକ ପାସ୍ ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଅଗଷ୍ଟ 15 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦ୍ୱାରା ଘୋଷିତ ଏହି ପାସ୍ର ମୂଲ୍ୟ 3000 ଟଙ୍କା ରହିଛି ଏବଂ ଏହା କେବଳ ଘରୋଇ ଗାଡ଼ି ବ୍ୟବହାରକାରୀଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏହି ପାସ୍ ଜାତୀୟ ରାଜପଥ ଏନ୍ଏଚ୍ ଏବଂ ଜାତୀୟ ଏକ୍ସପ୍ରେସ୍ we ଏନ୍ଇରେ ଏକ ବର୍ଷ ପାଇଁ ଅସୀମିତ ଯାତ୍ରା କିମ୍ବା 200ଟି ଟୋଲ୍ ମୁକ୍ତ ଯାତ୍ରା ପ୍ରଦାନ କରିବ। ଏହି ପାସ୍ ଟୋଲ୍ ପ୍ଲାଜାରେ ଅପେକ୍ଷା ସମୟକୁ ହ୍ରାସ କରିବା ସହ ଟ୍ରାଫିକ୍ ଜାମ୍ କମାଇବ ଏବଂ ବାରମ୍ବାର ଫାସ୍ଟାଗ ରିଚାର୍ଜ କରିବାର ଚିନ୍ତା ଦୂର କରିବ। ଏହା ମାଧ୍ୟମରେ ନିୟମିତ ବ୍ୟବଧାନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ବର୍ଷକୁ 1000ରୁ 7000 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ ବୋଲି ଅନୁମୋଦନ କରାଯାଇଛି। ପରବର୍ତ୍ତୀ ସୂଚନା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ଦେଲେ ବଡ଼ ସୂଚନା। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ଦୃଢ଼ ପଦକ୍ଷେପ ନେଉଛନ୍ତି। ଗତ ଜାନୁଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏହାର ଘୋଷଣା କରିଥିଲେ। ଏବେ ଏହି କମିଶନକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର, ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗୃହ ମନ୍ତ୍ରାଳୟ ପକ୍ଷରୁ ଆଲୋଚନା ଆରମ୍ଭ ହୋଇଛି।
ଅର୍ଥ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଅଷ୍ଟମ ବେତନ କମିଶନ ଗଠନ ପାଇଁ ସରକାର ପୂର୍ବରୁ ମଞ୍ଜୁରୀ ଦେଇସାରିଛନ୍ତି। ଏହା ଲାଗୁ ହେଲେ ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 65 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ଫିଟମେଣ୍ଟ ଫ୍ୟାକ୍ଟର 2.86 ହିସାବରେ ଦରମା ଓ ପେନ୍ସନର ନାଟକୀୟ ବୃଦ୍ଧି ହେବ। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନେ 2026 ଜାନୁଆରୀ 1 ତାରିଖରୁ ଏହି ବୃଦ୍ଧି ଲାଗୁ ହେବ ବୋଲି ଆଶା ରଖାଯାଉଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.